ସଫଳ ହେବାକୁ ଯାଉଛି କେନ୍ଦ୍ରର ଷଡ଼ଯନ୍ତ୍ର। ଓଡ଼ିଶାରୁ ବିହାର ପାଟନାକୁ ସ୍ଥାନାନ୍ତର ହେବ କେନ୍ଦ୍ରୀୟ ପଣ୍ୟାଗାର ନିଗମ। ଏନେଇ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ଏ ଦିଗରେ ସରକାର ଚୁପ୍ ରହିଛନ୍ତି। ବିଧାନସଭାରେ ପଣ୍ୟାଗାର ନିଗମର ସ୍ଥାନାନ୍ତରଣକୁ ବିରୋଧ କରିଥିଲା ବିଜେଡି। ଏନେଇ ଯୁବ ଛାତ୍ର ପକ୍ଷରୁ ମଧ୍ୟ ପଣ୍ୟାଗାର ନିକଟରେ ବିରୋଧ କରାଯାଇଥିଲା। ସେତେବେଳେ ବିଜେପି ମଧ୍ୟ ପଣ୍ୟାଗାର ସ୍ଥାନାନ୍ତରଣ ସମ୍ପର୍କରେ କହିଥିଲା ଯେ ବିଜେପିର ସାଂସଦମାନେ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଭେଟିଥିଲେ, କିନ୍ତୁ ସ୍ଥାନାନ୍ତରଣକୁ ରୋକି ପାରିଲେନି ସରକାର। ଏବେ କେନ୍ଦ୍ରୀୟ ପଣ୍ୟାଗାରକୁ ଓଡ଼ିଶାରୁ ହଟିବାକୁ ଯାଉଛି। ଏ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ପାଟନାର ସରକାରୀ ଅଧିକାରୀ ମଧ୍ୟ ଆସିଛନ୍ତି, କେନ୍ଦ୍ରୀୟ ପଣ୍ୟାଗାର ମଧ୍ୟ ବୁଲି ଦେଖିଛନ୍ତି। ଖୁବ୍ ଶୀଘ୍ର ମଧ୍ୟ ସ୍ଥାନାନ୍ତର ହେବ ବୋଲି ମଧ୍ୟ ଯାହା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। କିନ୍ତୁ ଗୋଟିଏ କଥା, ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ମଧ୍ୟ ତୁମ୍ଭି ତୋଫାନ ଦେଖାଉଥିଲେ ଶାସକ ଦଳ ଏବଂ କାହିଁକି ପଣ୍ୟାଗାର ଉଠିଯିବ ଏହାକୁ ନେଇ ମଧ୍ୟ ବିରୋଧ କରିଥିଲେ, କେନ୍ଦ୍ର ଅବହେଳାର କଥା କହିଥିଲେ। ସେତେବେଳେ ମଧ୍ୟ ବିଜେପି ନେତା ତଥା ବିରୋଧୀ ଦଳ ନେତା ମଧ୍ୟ ପ୍ରଦୀପ୍ତ ନାୟକ କହିଥିଲେ, ଏ ଦିଗରେ ବିଜେପିର ସାଂସଦମାନେ ଭେଟିଛନ୍ତି ଏବଂ ରାମବିଳାସ ପାସୱାନ ମଧ୍ୟ କଥା ଦେଇଛନ୍ତି ଏବଂ ପଣ୍ୟାଗାର ସ୍ଥାନାନ୍ତରଣ ପ୍ରସଙ୍ଗକୁ ମଧ୍ୟ ରୋକ ଲଗାଯାଇଛି ବୋଲି କୁହାଯାଇଛି।
ଯେଉଁ ସଂସ୍ଥା ଓଡ଼ିଶାରେ ଥିଲା ସେ ଓଡ଼ିଶାରେ ରହିବା ଦରକାର। ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଉଠିଲା କ'ଣ ପାଇଁ ଉଠିଲା, କାରଣ କ'ଣ, ସେ ଥିବା ଦ୍ୱାରା ଓଡ଼ିଶାକୁ କ'ଣ ଲାଭ ମିଳୁଥିଲା? ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଲାଭବାନ ହେଉଥିବ ସରକାର, କିନ୍ତୁ ସେ ଦିଗରେ ସ୍ପଷ୍ଟ କରିବା ଦରକାର ଯେ ସେ ସଂସ୍ଥାଟି ଓଡ଼ିଶାରେ ଥିଲାବେଳେ ଓଡ଼ିଶା ସରକାର ତା ଦେହରୁ କ'ଣ ଲାଭ ପାଉଥିଲେ ବା ଆମକୁ କ'ଣ ସହଯୋଗ ତା ଦେହରୁ ମିଳୁଥିଲା। ଏବେ କେଉଁ ଜିନିଷଟା ପଳେଇଗଲା ଯେ ଆମକୁ ଅସୁବିଧା ହେବ, ସେ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। ଏବଂ ଆପଣ ଜାଣିଛନ୍ତି ଯେ ସର୍ବାଧିକ MP Biju Janata ଦଳର ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ତେଣୁ ସେମାନେ ଏ ବିଷୟଟିକୁ ମଧ୍ୟ ପାର୍ଲାମେଣ୍ଟରେ ଉଠାଇ ପାରିବେ ଏବଂ ଏ କଥା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିକିରି କଥା ହେଇପାରିବେ।
ସେମାନେ ଜବରଦସ୍ତି ମ୍ୟାନେଜମେଣ୍ଟ ଏଠୁ ଆମକୁ ରିଲିଭ୍ କରିବ ବୋଲି ଆଜି ପ୍ୟାକିଂ କରୁଛି। ପ୍ୟାକର୍ସ ମୁଭର୍ସ ଆସିକି ସେ ତାଙ୍କର ଲାଗିଛନ୍ତି। ଆମେ କିଛି ଏତେଟା ତାଙ୍କ ସାଥିରେ ଇଏ କରୁନୁ, କାହିଁକିନା ଜବରଦସ୍ତି ଏଇଟା କରିକି ଆମକୁ ସନ୍ଧ୍ୟାବେଳକୁ ରିଲିଭିଂ ଅର୍ଡ଼ର ଧରେଇବେ ଏଠୁ ସମସ୍ତ ସବୁ ଷ୍ଟାଫ୍ଙ୍କୁ। ଆମେ ରାଜ୍ୟ ସରକାରଙ୍କୁ ଆମେ ଆମ ୟୁନିୟନ ତରଫରୁ ଦେଇଛୁ, ଷ୍ଟେଟ୍ ମିନିଷ୍ଟ୍ରି ଦେଇଛୁ, MLA MP ମାନଙ୍କୁ ଦେଇଛୁ ଏବଂ କେନ୍ଦ୍ର ସରକାରଙ୍କୁ ଯାଇ ଦିଲ୍ଲୀରେ ମଧ୍ୟ ଆମେ ପ୍ରେଜେଣ୍ଟେସନ୍ ଦେଇଛୁ। ଆମ federation All India Trade Union secretary general ତାଙ୍କୁ ମଧ୍ୟ ଦେଇଛୁ, ଯାହାଫଳରେ କି ତା'ର କିଛି ରେଜଲ୍ଟ ନାହିଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ବିଜେଡ଼ିର ବିଧାୟକ ଅଛନ୍ତି ଅମର ପ୍ରସାଦ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେତେବେଳେ ପଣ୍ୟାଗାର ପ୍ରସଙ୍ଗ ଉଠିଥିଲା ସେତେବେଳେ ବିଧାନସଭାରେ ମଧ୍ୟ ଶାସକ ଦଳ ତୁମ୍ଭି ତୋଫାନ କରିଥିଲା, କେନ୍ଦ୍ର ଅବହେଳାର କଥା କହିଥିଲା, କିନ୍ତୁ କେନ୍ଦ୍ର ଅବହେଳାରେ ହିଁ ରହିଗଲା। ଏହାର ଭିତରେ ମଧ୍ୟ କିଛି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିହାର ପାଟନାକୁ ଉଠିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। କିନ୍ତୁ ବିଜେଡ଼ି ଯେଉଁ କଥା ଉଠାଉଥିଲା, କେନ୍ଦ୍ର ଅବହେଳା କଥା ଉଠାଉଥିଲା, ପ୍ରକୃତରେ ଏ ଘଟଣା କେତେ ଦୂର ଗଲା?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଓଡ଼ିଶାରେ ଯୋଉ ୱେୟାର ହାଉସ୍, ସେଣ୍ଟ୍ରାଲ ୱେୟାର ହାଉସ୍ corporation, ତାଙ୍କର ଯୋଉ ପଣ୍ୟାଗାରର ଆଞ୍ଚଳିକ କାର୍ଯ୍ୟାଳୟଟି ଥିଲା, ଇଏ କାର୍ଯ୍ୟାଳୟ ନିୟନ୍ତ୍ରଣ କରୁଥିଲା ଆମ ବିଭିନ୍ନ ଯୋଉ ଅଛି ପଣ୍ୟାଗାର ଓଡ଼ିଶା ରାଜ୍ୟଙ୍କର, ରାଜ୍ୟ ସରକାରଙ୍କ। ଏବଂ ଏଠି ମୁଖ୍ୟତଃ ହଉଛି ଷ୍ଟୋରେଜ ଗୋଟେ ବଡ଼ ସମସ୍ୟା ହେଇଥିଲା, ଯୋଉ ସମସ୍ୟା ନେଇ ଏଫସିଆଇ ଯେତେବେଳେ ଆମର ଧାନ ସଂଗ୍ରହ ଫ୍ଲାଗସିପ୍ ପ୍ରୋଗ୍ରାମ ରାଜ୍ୟ ସରକାର ଗ୍ରହଣ କଲେ ଯେ ଚାଷୀମାନଙ୍କ ଠାରୁ ଧାନ କିଣି ନେବା ଏବଂ ଉଚିତ ମୂଲ୍ୟ ଦେଇ କିଣିବା, ଯାହା ଲାଗି ଏମଏସପି ଧାର୍ଯ୍ୟ ହେଲା। ସେ ସମୟରେ ବ୍ୟବସାୟ ବଢିଛି ଏବଂ ଆମର ଯେତେ କୋଅପରେଟିଭ ସୋସାଇଟି ଗୁଡ଼ିକ ଅଛି, ପ୍ରାଥମିକ ସେବା ଯୋଉ ସୋସାଇଟି ଗୁଡ଼ିକ, ସେଗୁଡ଼ିକ ସମବାୟ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏବଂ ଏତେ ବ୍ୟାପକ ହେଇଛି, ପ୍ରାୟ 55 ଲକ୍ଷ ମେଟ୍ରିକ ଟନ୍ ଯୋଉ ଧାନ ସଂଗ୍ରହ ନୁହେଁ, ଚାଉଳ ସଂଗ୍ରହ କରିବା ପାଇଁ ସରକାରଙ୍କ ପାଖରେ ସେ ଶକ୍ତି ସାମର୍ଥ୍ୟ ହେଇଛି ଏବଂ ଚାଷୀମାନେ ହେଉଛି ଉଚିତ ନ୍ୟାୟ ପାଉଛନ୍ତି। ଏ ଯୋଉ ସଂଗୃହୀତ ସାମଗ୍ରୀକୁ ରଖିବା ପାଇଁ ଗୋଡାଉନ ଆବଶ୍ୟକତା ଏବଂ ଗୋଡାଉନ ଗୋଟେ ସମୟ ରାଜ୍ୟରେ ବହୁତ ସୀମିତ ଥିଲା। 1990 ମସିହାରେ ମାତ୍ର 8ଟି ଥିଲା ଆମର ଯୋଉ ପଣ୍ୟାଗାର ନିଗମର ଯୋଉ ଗୋଡାଉନ ଗୁଡ଼ିକ, ସିଏ ବର୍ତ୍ତମାନ ବଢି ଯାଇକିରି ଆସି 21ଟିରେ ପହଞ୍ଚିଛି 28 ବର୍ଷ।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ବିଧାନସଭାରେ ଯୋଉ ତୁମ୍ଭି ତୁଫାନ ଦେଖାଉଥିଲା ବିଜୁ ଜନତା ଦଳ, କେନ୍ଦ୍ର ଅବହେଳା କଥା କହୁଥିଲା, ଏବେ କାହିଁକି ଚୁପ୍? ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଖୁବ୍ ଶୀଘ୍ର ମଧ୍ୟ ପାଟନାକୁ ଉଠିଯିବ, ସେତେବେଳେ କାହିଁକି ସରକାର ଚୁପ୍ ବସିଛନ୍ତି?
ସରକାର ତ ନିଶ୍ଚିତ ଭାବରେ ଯାହା ମନ୍ତ୍ରୀ ବିଧାନସଭାରେ, ମୁଁ ତ ଆଗକୁ ପ୍ରଥମେ ୟାକୁ ଏ ପ୍ରସଙ୍ଗଟି ଉଠେଇଥିଲି ଏବଂ ମୋ ପ୍ରସଙ୍ଗ ଉପରେ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେଲେ। ମୁଁ ଦୁର୍ଭାଗ୍ୟ ଏଇଥିପାଇଁ କହୁଛି, କଥାଟି ସମ୍ପୂର୍ଣ୍ଣ କରିବା ପାଇଁ, ଯେ 3,50,000 ଟନ୍ କ୍ଷମତା ବିଶିଷ୍ଟ ଆମର ବିଭିନ୍ନ ପଣ୍ୟାଗାର ଓଡ଼ିଶାରେ ଅଛି।
ଅପରପକ୍ଷରେ ଯୋଉଠି ଯାଉଛି, ପାଟଣାକୁ ଯାଉଛି, ଯୋଉ କାର୍ଯ୍ୟାଳୟ ଏଠି ସ୍ଥାନାନ୍ତରିତ କରାଯିବା ପାଇଁ ପ୍ରସ୍ତାବ ରହିଛି, ସେତେବେଳେ ଏହା 1990 ମସିହାରେ ଥିଲା, ବର୍ତ୍ତମାନ ମଧ୍ୟ 19ଟି ପଣ୍ୟାଗାରରେ ସୀମିତ ଅଛି। ତା ଅର୍ଥ ହଉଛି ତାଙ୍କର ପାଟଣାରେ କୌଣସି ବ୍ୟବସାୟ ବଢିନାହିଁ, କୌଣସି ଧାନ ସଂଗ୍ରହ ଆଶା ଯୋଉଭଳି ଭାବରେ ଓଡ଼ିଶା ତୁଳନାରେ ସେଇଭଳି ସଂଗ୍ରହ କରାଯାଉନି ଏବଂ ତାଙ୍କର ଯୋଉ କ୍ଷମତା ମଧ୍ୟ ସେ 1,70,000 ଟନ୍ ଭିତରେ ସୀମିତ ଅଛି। ତେଣୁ ଏ କଥାରେ ଓଡ଼ିଶାରେ ଥିବା ପଣ୍ୟାଗାର ଗୁଡ଼ିକ ଲାଭ କରୁଛି, ବାର୍ଷିକ ଲାଭ କରୁଛି। କ୍ରମାଗତ ଭାବରେ ଗତ 5 ବର୍ଷର ହିସାବରେ ଜଣାପଡୁଛି 41 କୋଟି ଟଙ୍କା ଲାଭ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏହାରି ଭିତରେ ଭାରତୀୟ ଜନତା ପାର୍ଟି କହୁଛି ଯେ କାହିଁକି ସ୍ଥାନାନ୍ତରଣ ହେଲା ସେ ନେଇ କାରଣ ଖୋଜୁଛି, ଅନ୍ୟପଟେ ବିଜୁ ଜନତା ଦଳକୁ ମଧ୍ୟ ଦୋଷ ଦେଉଛନ୍ତି, ରାଜ୍ୟ ସରକାର ଏଥିପାଇଁ ଦାୟୀ ବୋଲି ମଧ୍ୟ ବିଜେପିର ମୁଖପାତ୍ର କହୁଛନ୍ତି।
ବିଜୁ ଜନତା ଦଳ ନିଷ୍ପତ୍ତି କରିନି, କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି। କେନ୍ଦ୍ରର ମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ମଧ୍ୟ ପାର୍ଲାମେଣ୍ଟ ସହିତ ବିଜେପିର ଯୋଗ ସେମାନେ ଭେଟିଥିଲେ, ସେମାନେ ପରେ ଆସି ବିରୋଧୀ ଦଳ ନେତା ବିଧାନସଭା ଭିତରେ କହିଲେ ନାଇଁ, ବର୍ତ୍ତମାନ ଇଏ ଉଠିବାର ପ୍ରଶ୍ନ ଉଠୁନି, ସେ ନିର୍ଭର ପ୍ରସ୍ତୁତ ଦେଇଛନ୍ତି। ତେଣୁ ସରକାର ଯୋଉମାନଙ୍କର କେନ୍ଦ୍ରରେ ଅଛି ସେମାନେ ନିଶ୍ଚିତ ଭାବରେ ଏଥିପାଇଁ ଲୋକଙ୍କ ପାଖରେ ଉତ୍ତରଦାୟୀ ହେଇ ରହିବେ। ଆଉ ସିଏ ଯଦି ଦାୟିତ୍ୱ ଖସେଇ ବିଜୁ ଜନତା ଦଳ ଦୋଷ ଦେବେ, ବିଜୁ ଜନତା ଦଳ ଦାବି କରିଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଆମର ବିଧାନସଭାରେ ସମସ୍ତଙ୍କର ମତ ହେଇଛି ଯେ ଏଭଳି ଏକ କାର୍ଯ୍ୟାଳୟ କାର୍ଯ୍ୟକୁ ନ ଉଠୁ। ତେଣୁ ବିଜୁ ଜନତା ଦଳ ନୀରବ ହେଇନି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମର ଦାବିକୁ ଆମେ ଆହୁରି ଅଧିକ
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଟିକେ ଆପଣଙ୍କୁ ମନେ ପକାଇଦେବି ଯେ ବିଧାନସଭାରେ ଗୃହ ବାହାରେ ମଧ୍ୟ ସେତେବେଳେ ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ପ୍ରଦୀପ୍ତ ନାୟକ ଯେ ଏ ନେଇ ବିଜେପିର ସାଂସଦମାନେ ଭେଟିଛନ୍ତି ରାମବିଳାସ ପାସୱାନଙ୍କୁ ଏବଂ ସେ ମଧ୍ୟ କଥା ଦେଇଛନ୍ତି ପଣ୍ୟାଗାର ସ୍ଥାନାନ୍ତରଣ ହେବନି। ଯଦି କଥା ଦେଇଥିଲେ ତାହେଲେ କାହିଁକି ସ୍ଥାନାନ୍ତରଣ ହେଉଛି ଏବେ?
ସେ ଜବାବଟି, ସେ ପ୍ରଶ୍ନଟି ତାଙ୍କୁ ପଚାରିବା ଉଚିତ ବିରୋଧୀ ଦଳ ନେତାଙ୍କୁ, ଏବଂ ବିଜେପିର ନେତାମାନେ କହିବା ଉଚିତ ଯେ କଣ ଆବଶ୍ୟକତା ପଡ଼ିଲା, କୋଉ ପୃଷ୍ଠଭୂମିରେ ଏଭଳି ଏକ କାର୍ଯ୍ୟାଳୟକୁ ଉଠେଇ ନେଉଛନ୍ତି। ଇଏ ଓଡ଼ିଶା ପ୍ରତି ଅବିଚାର ନୁହେଁ, ଓଡ଼ିଶା ପ୍ରତି ଗୋଟେ ଅବଜ୍ଞା।
ଓକେ, ଏହାର ଭିତରେ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ ତଥା ସରକାର ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ନାହିଁ ନା ପଣ୍ୟାଗାର ସ୍ଥାନାନ୍ତରଣ ହେଇଯାଉଛି। ଅନ୍ୟପଟେ ନୀରବ ଦ୍ରଷ୍ଟାରେ ମଧ୍ୟ ଅଛନ୍ତି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ ଆପଣଙ୍କର ତମାମ ଆଲୋଚନା ପାଇଁ।